Friend, good morning, welcome back my channel. ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ବି ସେମିତି ଭଲରେ ହିଁ ଆରମ୍ଭ ହଉ। ଭଗବାନ ପାଖରେ ମୋର ସବୁବେଳେ ସମସ୍ତଙ୍କ ପାଇଁ ଭଲ ହିଁ ପ୍ରାର୍ଥନା। ଶତ୍ରୁ ହେଲେ ବି ମୁଁ କେବେ ବି ମାନେ ଠାକୁରଙ୍କ ପାଖରେ ହିଁ ଛିଡ଼ା ହେଇକି ମୁଁ କେବେ ବି କୁହେନି ଯେ ମୋ ସବୁବେଳେ କୁହେ ଯେ ମୋ ଶତ୍ରୁ ହେଲେ ବି ପ୍ରଭୁ ତାକୁ ଭଲରେ ରଖ। ସେପଟେ ଶୁଣିପାରୁଥିବେ ବଡ଼ ଝିଅ ଉଠି ପଡ଼ିଛି। ଏପଟେ ହେଇ ଦେଖନ୍ତୁ ସାନ ଝିଅ ପରୀକ୍ଷା ଆଜି ଶନିବାର, ଆଜି ପରୀକ୍ଷା ସେ ଆଉ ତାର 2ଟା ସବଜେକ୍ଟ ରହିଛି। ଆଜି ସରିଗଲେ ସୋମବାର ଆଉ ଗୋଟେ ସବଜେକ୍ଟ ରହିବ ପରୀକ୍ଷା। ତ ଝିଅ ପଢ଼ୁଛି। ମୁଁ ଆଜି ଗାଧେଇନି ବି, 7:30 ହେଲାଣି ଗାଧେଇନି, ରୋଷେଇ ବସେଇ ଦେଇଛି। ଲେଟ୍ ହେଇଯିବ ବୋଲି ଛୁଆ ପାଇଁ ରେଡ଼ି କରିକି ତାପରେ ମୁଁ ଗାଧେଇ ଦେବି। କିଛି ସେମିତି ବି ଖାସ୍ ରୋଷେଇ ନାହିଁ, ଡାଲି ଆଳୁ ଚଟଣି କରିବି। ଚାଲନ୍ତୁ ଆଗେ ଦେଖିନେବା ଟିକେ ଆମ ବଡ଼ ଝିଅକୁ। ଏଇ ଯେ ଦେଖନ୍ତୁ, ଟିଭି ଦେଖନ୍ତୁ ଚାଲିଛି। ଏଇ ସେ ଆଜି ଉଠିକି ବସି ତାକୁ ଯେମାନେ ଦେଖୁଥିବେ ତା ନିଶ୍ଚୟ ତାଙ୍କମାନଙ୍କ ଦିନ ତ ଭଲ ହିଁ ଯିବ, କାହିଁକିନା ମୋ ଘରେ ସେ ଛୁଆ ରହିଛି, ମୁଁ ଜାଣେ ମୋ ଦିନ କେମିତି ଯାଏ। ତେଣୁ ସବୁବେଳେ ଠାକୁରଙ୍କୁ ଡାକେ ଯେ ସମସ୍ତଙ୍କ ଦିନ ଭଲ ରହୁ, ଆଉ ମୋ ଝିଅକୁ ମୁଁ ଭଲ ରଖିଛି ବୋଲି ନିଶ୍ଚିତ ଠାକୁର ମୋତେ ଭଲ ରଖିଛନ୍ତି। ତ ଆଜି ଦିନ ସାରା ପୁଣି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆମ ଦିନଟି କେମିତି କଟୁଛି ଆପଣମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅ ଚାଲିଯାଇଛି ସ୍କୁଲ, ସାନ ଝିଅ ସ୍କୁଲ ଚାଲିଯାଇଛି, ବଡ଼ ଝିଅ ବି ରେଡ଼ି ହେଇଛି। ଦେଖନ୍ତୁ, ଦେଖ ତ ମୁହଁ ଟିକେ ଦେଖେଇଦେ। ଦେଖନ୍ତୁ, ଟିକା କାକା ବେନ୍ଦିରି ଦେଇଛି। ଦେଖନ୍ତୁ ତାର ବର୍ତ୍ତମାନ ମାନେ ତା କାମ ସରିଲା ମାନେ ତାକୁ ସବୁବେଳେ ତ ଟିଭି ଦିଆଯିବ। ଆଜି ସକାଳେ ସକାଳେ, ସକାଳେ ନା 9:30 10ଟା ବେଳେ ଗୋଟେ ପାହାର ବି ଖାଇଛି, କାହିଁକିନା ପାଇଖାନାରେ ବସିକି ସିଏ କାନ୍ଦୁଥିଲା ଯେ ତାକୁ ଗୀତ କାହିଁକି ଆବାଜ ହେଉନି। ଗୀତ ଦେଇଦେଲି, କିନ୍ତୁ ମୁଁ ଏତେ ଅଧୈର୍ଯ୍ୟ ହେଇଗଲି ଯେ ଏପଟେ ଝିଅ ସ୍କୁଲ ଯିବ, ସିଏ ତାକୁ ମୁଁ ରେଡ଼ି କରୁଛି, ତା ସାଙ୍ଗରେ ଇଏ ଏପଟେ ବାଥରୁମ୍ରେ ବସିକି ଏତେ ଜୋର ଚିଲେଇଛି ଯେ ଯେଉଁଟାକି ମୋ ଛାତି ପୁରା ମାନେ ଡରର ଥର, ବହୁତ ଜୋର ବେଳେବେଳେ ବହୁତ ଚିଲାଏ। ସେ ସିଚୁଏସନ୍ ଗୁଡ଼ା ଅତିକ୍ରମ କରା ଭାରି କଷ୍ଟ। ତ ପେସେନ୍ସ ବି ସେତେବେଳେ ମୁଁ ହରା ହେଇଯାଏ। ଗୋଟେ ପାହାର ବସେଇଥିଲି, ତାପରେ ପୁଣି ନିଜ ମନକୁ ବୁଝେଇଲି ମୁଁ ଠିକ୍ ଅଛି। ଟିଭି ଲଗେଇ ଦେଇକି ମୁଁ ଝିଅକୁ ଗଲି ଛାଡ଼ିତେ। ଟିଭି ଏପଟେ ଚାଲିବ, ଗୀତ ଶୁଣିବ, ପାଇଖାନାରେ ବସିବ। ତାହେଲେ ସେଠି ବି ସେ ଯେମିତି ଖଟରେ ବସିକି ଖେଳେ, ସେମିତି ପାଇଖାନାରେ ବସିକି ସେ କମୋଡ଼ ଲାଟ୍ରିନ୍ରେ ବସେଇ ଦିଆଯାଏ, ସେ ବସିଥାଏ, ଘଣ୍ଟେ ହେଲେ ବି ବସିଥାଏ, କିଛି ଅସୁବିଧା କରେନି। ବେଳେବେଳେ ଖୁବ୍ କମ୍ ବୋଧେ, ମାନେ କହିହେବନି, ବର୍ଷକୁ ଥରେ ଖଣ୍ଡେ ଯଦି ପାଇଖାନାରୁ ଖସି ପଡ଼େ, ନହେଲେ ସେ ପାଇଖାନାରେ ବସେ। ତ ସିଚୁଏସନ୍ ତ ବହୁତ ଖରାପ, ପେସେନ୍ସ ହରା ବି ମୁଁ ହେଇଯାଏ, କିନ୍ତୁ ତାପରେ ନିଜ ମନକୁ ବୁଝେଇ ଦିଏ। ଆଉ ଯେତେବେଳେ କଷ୍ଟ ବି ହୁଏ, ମୁଁ ସେତେବେଳେ ଖାଲି ସାଇବାବାଙ୍କୁ ଡାକେ ଯେ ସାଇବାବା ତୁମେ ଦେଖ, ମୁଁ ଆଉ ପାରୁନି, ମୋତେ ବହୁତ କଷ୍ଟ ହେଉଛି। ଏମିତି କହିକି ଦିନ ତ ଆଗେଇ ଚାଲିଛି, ଠାକୁରଙ୍କର ଯାହା ଆଶୀର୍ବାଦ। ତ ବହୁତ ସାଙ୍ଗମାନେ ଅଛନ୍ତି, ହଁ ଦିଦି ମୁଁ ଆପଣଙ୍କ କଥା ଦେଖୁଛି, ମୁଁ ଆପଣ ମୋତେ ବହୁତ ଭଲ ଲାଗୁଛି ସବୁ ଦେଖିକି, ଆପଣଙ୍କମାନଙ୍କର କମେଣ୍ଟରେ ମୁଁ ବହୁତ ଖୁସି। ଯାହାଫଳରେ ଯେତେ କଷ୍ଟ ଥିଲେ ବି ମୁଁ ଭିଡ଼ିଓଟା କରିବା ପାଇଁ ବସେ। ଝିଅ ପରୀକ୍ଷାର ମୁଁ କଦାପି ଭାବିନଥିଲି ଯେ ଭିଡ଼ିଓ କରିବି ବୋଲି, କିନ୍ତୁ ଆପଣମାନଙ୍କର ମାନେ ସପୋର୍ଟ ପାଇକି, କମେଣ୍ଟ ଦେଖିକି ମୁଁ ନିଶ୍ଚିତ ଭାବରେ ମୁଁ ନା ମୁଁ ଭିଡ଼ିଓ କରିବି। ଲୋକମାନେ ମୋ କଥାକୁ ଶୁଣୁଛନ୍ତି, ଦେଖୁଛନ୍ତି। ଆଉ ଗୋଟେ ଦୁଃଖର କଥା କହିବି, ମୁଁ ସତ କଥା କହିଲି, ୟୁଟ୍ୟୁବରେ ଏତେ ଭିଡ଼ିଓ ମାନେ ଠିକ୍ଠାକ୍ କରିପାରେନି। ଖାଲି ଏମିତି ଗୋଟେ ଜଷ୍ଟ ମୁଁ ମୋ ବିଷୟରେ ବି ସମସ୍ତେ ଜାଣନ୍ତୁ ବୋଲି ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କିନ୍ତୁ ଭିଡ଼ିଓ ମଝିରେ ମଝିରେ ମୋର କପିରାଇଟ୍ କ୍ଲେମ୍ ଲାଗିଯାଉଛି, ମୁଁ ନିଜେ ବି ଜାଣେନି ସେଇ ସବୁ ଜିନିଷ କାହିଁକି ହେଉଛି, ଆଉ ତାକୁ ହଟେଇବାରେ ଇଏ ବି ମୁଁ ଜାଣିପାରୁନାହିଁ। ସେଟା ବି ଗୋଟେ ମନ ମୋର ଦୁଃଖ। ଚେଷ୍ଟା କରିବି ଯେ ଜିନିଷଟା ଠିକ୍ କରିବି। ପାଖରେ ଯେଉଁମାନେ ଭିଡ଼ିଓ କରନ୍ତି ତାଙ୍କର ସପୋର୍ଟ କରିବା ପାଇଁ ତ କେହି ଲୋକ ଥାନ୍ତି, କିନ୍ତୁ ମୁଁ ନିଜେ ନିଜେ ଯାହା ପାରେ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ମୁଁ ଭିଡ଼ିଓ କରିଦିଏ, ପୁଣି ଛାଡ଼ିଦିଏ ଲାଷ୍ଟରେ, କିଛି ଆଉ ଏକ୍ସଟ୍ରା ତା ସାଙ୍ଗରେ ଏଡ଼୍ ମୁଁ କରେନି, ପୁରା ସିମ୍ପଲ୍ ଭିଡ଼ିଓ ରଖେ। ତଥାପି ବହୁତ ଲୋକ ଶୁଣନ୍ତି, ଦେଖନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। କ'ଣ କହିବି, ପୁରା ମୁଁ ଥକି ଯାଉଛି, ଏତେ କାମ କରିକି ପୁରା ଥକି ଯାଇଛି। ଏବେ ସ୍କୁଲରୁ ଆସିକି ପୁଣି ଆକୁ ଗଧେଇକି ରେଡ଼ି କରିକି ମୁଁ ଧଉଁସୁଛି, ପୁରା ମୋ ଛାତି ଧଡ଼ପଡ଼ ହେଉଛି। ଉଠେଇବା ଯେତେବେଳେ ତଳୁ ଉଠେଇବା ହୁଏ, ବହୁତ କଷ୍ଟ ହୁଏ ତାକୁ ଉଠେଇବା ପାଇଁ। ତ କ'ଣ କହିବି, ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ, ଆଉ କ'ଣ କ'ଣ ଘଟୁଛି ଆମ ଦିନ ସାରା ଆପଣମାନେ ଦେଖିବେ। କୁମକୁମ, କୁମକୁମ ଲୋ, ଏ କୁମକୁମ, ତୁ ମାଡ଼ ଖାଇଛୁ ଆଜି? ମାଡ଼ ଖାଇଛୁ ତୁ? ବଦମାସି କଲେ ମାଡ଼ ମଝିରେ ମଝିରେ ନ ଖାଇଲେ ହବନି ନା ମାମା? କୁମକୁମ, କୁମକୁମ ରେ। ଫ୍ରେଣ୍ଡସ୍, ଖଟରେ ବସିକି ଖୋଇବା ପାଇଁ ମୋତେ ବହୁତ ସୁବିଧା। ତାକୁ ସବୁ ସମୟ ଭାତ ଖୋଇତେ ମୋତେ ବହୁତ କଷ୍ଟ। ତାକୁ ଆକ୍ଚୁଆଲି ମୁଁ ଉଠେଇ ପାରୁନି ବେଶୀ। କେମିତି ଗର୍ଜୁଛି ଦେଖନ୍ତୁ।
ଗାଧେଇତେ ନିଏ, ସେଇଟା ହିଁ ବଡ଼ ଜିନିଷ। ବହୁତ କଷ୍ଟ ସେଇ ସମୟଟା ନିଏ। ତଥାପି ସବୁଦିନ ତ ମୁଁ ରୁଟି ବି କରିପାରୁନି, ପରିଶ୍ରମ ତ କଷ୍ଟ ହେଉଛି ବେଶୀ। ସାନ ଝିଅ, ତାର କାମ ଆର କାମ, ଏକା ସବୁ ମାର୍କେଟିଂ। ତେଣୁ ସୁବିଧା ହୁଏ ଏଇଟା ରୁଟିକୁ ଘରେ ଖଟରେ ପ୍ରାୟ ଦିନର ସକାଳେ ରାତିର ପ୍ରାୟ ସବୁ ସମୟ 3 ଟାଇମ୍ ସିଏ ଖାଏ। ମୁଁ ତାକୁ ରୁଟି ଖୋଇବା ପାଇଁ ବେଶୀ ଭଲ ପାଏ, କାହିଁକିନା ଖଟରେ ଖାଇଲେ ମୋତେ ଟିକେ ସୁବିଧା ହୁଏ, ବେଶୀ ଟେକିବା ପାଇଁ ପଡ଼େନି। ପାଇଖାନାରେ ବି ସେ ବେଶୀ ପ୍ରୋବ୍ଲେମ୍ କରେନି। ସେଇ ଗାଧେଇଲା ବେଳେ ଯାହା ଥରେ ହିଁ ପାଇଖାନା କରେ, ସେମିତି ମାନେ କହି ହେବନି, ଥରେ ଅଧେ ଯଦି ସେମିତି ପ୍ରୋବ୍ଲେମ୍ କରେ, ଯଦି କେତେବେଳେ ସନ୍ଧ୍ୟାବେଳେ ପାଇଖାନା ତାକୁ ଲାଗିଥାଏ, ନହେଲେ ଏତେ ସିଏ ମୋତେ ହଇରାଣ କରେନି। କାରଣ ଠାକୁର ବି ଜାଣିଛନ୍ତି ତ ମୁଁ କେତେ କଷ୍ଟ କରୁଛି, ସେଥିପାଇଁ ଠାକୁର ତ ସବୁବେଳେ କୁହେ ମୋ ପାଖରେ ରହିଛନ୍ତି। ଖାଇବାର ତାର କିଛି ଝମେଲା ବି ନାହିଁ, ଏମିତି ଜଲ୍ଦି ସିଏ ଖାଇନିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ଦିଦି ରେଡ଼ି ହେଇଛି, ଏପଟେ ଗୁନଗୁନ ରେଡ଼ି ହେଇଛି। ମୁଁ ତ ସକାଳ ପୁରୁ ଏଇ ଡ୍ରେସ୍ ପିନ୍ଧିକି ରହିଛି। ମୁଁ ମାର୍କେଟ ଟିକେ ଯିବି, ଆଜି ଟିକେ କାମ ଅଛି ମାର୍କେଟର। ଗୁନଗୁନର କାଲି ସଣ୍ଡେ ଅଛି, ପରୀକ୍ଷା ଅଛି ସୋମବାର ଦିନ, କିନ୍ତୁ ସେ ଆଜି ଟିକେ ତାର ଢିଲା ଅଛି। ଆମ ସାଙ୍ଗରେ ଟିକେ ବୁଲେଇ ଆଣିବି। ଏପଟେ ଚାଲନ୍ତୁ, ଲାଷ୍ଟ ଏବେ ଟିକେ ଦେଖିନେବା କୁମକୁମକୁ। ଏଇ ଯେ ଦେଖନ୍ତୁ ବସିଛି। ସମସ୍ତଙ୍କୁ କହିଦେ ତ, କହ କହ, କ'ଣ ଖାଇଛୁ କହିଦେ। ତାକୁ ଖୋଇ ଦେଇଛି। ମୁଁ ଟିକେ ମାର୍କେଟ ଯିବି। ଟିଭି ଲଗେଇକି ବସିଲେ ସେ ସେମିତି ବସିଯିବ, କିଛି ଅସୁବିଧା ନାହିଁ। ପୁଣି ମୁଁ ଆସିବି, ତା କାମ ଆଉ ଯାହା ଥିବ ବାକି, ତାର ଡାଇପର ଚେଞ୍ଜ କି ଆଉ କିଛି କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।